ନିର୍ବାଚନ ପୂର୍ବରୁ ହାଇ ପ୍ରୋଫାଇଲ ଡିଲ୍। ଡିଲ୍ ଅନୁସାରେ ହୋଇଥିଲା କି ବିଜେଡିର ପ୍ରାର୍ଥୀ ଚୟନ? କାହିଁକି ଦୁର୍ବଳ ପ୍ରାର୍ଥୀ ଦେଇଥିଲା ବିଜେଡି? ଆମଦାନୀ ନେତାଙ୍କୁ କାହିଁକି କରିଥିଲା ପ୍ରାର୍ଥୀ? ରାଜ୍ୟରେ ନିର୍ବାଚନ ଲଢ଼ିବା ପାଇଁ ଏକାଠି ପ୍ରୟାସ କରିଥିଲେ ବିଜେଡି ବିଜେପି। ମେଣ୍ଟ ପାଇଁ ବିଜେଡି ନେତା ଭି.କେ. ପାଣ୍ଡିଆନ ବାରମ୍ବାର ଦିଲ୍ଲୀ ଯାଇଥିଲେ। ଏପରିକି ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ନବୀନ ଓ ମୋଦିଙ୍କ ମିଳିତ ପ୍ରଶଂସା ବି କରିଥିଲେ। ମେଣ୍ଟ ନ କରିବାକୁ ରାଜି ହୋଇନଥିଲା ରାଜ୍ୟ ବିଜେପି। ଶେଷରେ ରାଜ୍ୟ ବିଜେପି ଆଗରେ ମୁଣ୍ଡ ନୁଆଇଥିଲେ ଅମିତ ଶାହା, ପ୍ରଧାନମନ୍ତ୍ରୀ ମୋଦି। ବିଜେପି 400 ପାରର ନାରା ଦେଇଥିଲା। ପ୍ରଶ୍ନ ଉଠୁଛି, ରାଜ୍ୟରେ ଅଧିକ ଲୋକସଭା ସିଟ୍ ଜିତିବା ପାଇଁ ବିଜେପି ବିଜେଡି ସହ ଭିତିରିଆ ବୁଝାମଣା କରିଥିଲା କି? ରାଜ୍ୟରେ ବିଜେପି ଏଥର 20ଟି ଲୋକସଭା ସିଟ୍ ଜିତିଥିବା ବେଳେ ବିଜେଡି ଗୋଟିଏ ବି ଜିତିପାରିନି। ଏଭଳି ଫଳାଫଳ ଲୋକସଭା ଟିକେଟ୍ ପଛର ଭିତିରି ବୁଝାମଣାକୁ ଇଙ୍ଗିତ କରୁଛି। ଦିଲ୍ଲୀ ଲଢ଼େଇ ପାଇଁ ଏଥର ଦଳ ଡିଆଙ୍କୁ ଭରସା କରିଥିଲା ବିଜେଡି। ପ୍ରାର୍ଥୀ ତାଲିକା ଦେଖିଲେ ଲାଗୁଥିଲା ଯେମିତି ଲୋକସଭା ଲଢ଼େଇ ପାଇଁ ଆଦୌ ପ୍ରସ୍ତୁତ ନଥିଲା ବିଜେଡି। ମୋଟ 21ଟି ଆସନ ମଧ୍ୟରୁ 8ଟିରେ ଦଳ ବଦଳକାରୀ ନେତାଙ୍କୁ ଟିକେଟ୍ ଦେଇଥିଲା ଦଳ। କେନ୍ଦ୍ରାପଡ଼ାରେ ଅଂଶୁମାନ ମହାନ୍ତି ହୁଅନ୍ତୁ କି ବଲାଙ୍ଗୀରରୁ ସୁରେନ୍ଦ୍ର ସିଂ ଭୋଇ, ଆମଦାନୀ ନେତାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ରାଜନୀତିର ଅ ଅକ୍ଷର ଜାଣିନଥିବା ମନ୍ମଥ ରାଉତରାୟ, ପରିଣୀତା ମିଶ୍ର, ଅବିନାଶ ସାମଲଙ୍କୁ ବି ଟିକେଟ୍ ଦେଇଥିଲା ଦଳ। ବିଜେଡି ଓ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରୁଥିବା ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ବାଲେଶ୍ୱରରୁ ପ୍ରାର୍ଥୀ କରିବା ପରେ ବିଜେଡି କର୍ମୀ ବି ତାଙ୍କୁ ଗ୍ରହଣ କରିପାରିନଥିଲେ। ପ୍ରଶ୍ନ ଉଠୁଛି, ରାଜନୀତିର ପୋଖତ ଖେଳାଳି ବିଜେଡି ଏଭଳି ପ୍ରାର୍ଥୀଙ୍କୁ ଜିତିବାକୁ ନା ହାରିବାକୁ ଟିକେଟ୍ ଦେଇଥିଲା? ଜାଣି ଶୁଣି ବିଜେପି ହାତକୁ ଲୋକସଭା ଆସନ ଟେକି ଦେବାକୁ ହୋଇଥିଲା କି ଡିଲ୍? କାରଣ ସାରା ରାଜ୍ୟରେ ସୁଦୃଢ଼ ସଂଗଠନ ଓ ନେଟୱାର୍କିଂ ରଖିଥିବା ବିଜେଡିର ଏଭଳି ପ୍ରାର୍ଥୀ ଚୟନ ସମୀକ୍ଷକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ପ୍ରଶ୍ନ ଉଠୁଛି, ଲୋକସଭା ପ୍ରାର୍ଥୀଙ୍କୁ ଦଳ ଆବଶ୍ୟକ ଆର୍ଥିକ ସହାୟତା ଯୋଗାଇ ଦେଇଥିଲା କି? ବିଜେପି ବାରମ୍ବାର ଟାର୍ଗେଟ କରୁଥିବା ଭି.କେ. ପାଣ୍ଡିଆନଙ୍କୁ କାହିଁକି ସବୁ ଜାଗାରେ ଏକମାତ୍ର ଷ୍ଟାର କ୍ୟାମ୍ପେନର ଭାବେ ଦେଖାଗଲା? ଏମିତି ଏକ ଆଶ୍ଚର୍ଯ୍ୟଜନକ ରାଜନୈତିକ ପରିସ୍ଥିତି ଦେଖାଦେଇଥିବା ବେଳେ ଆଗକୁ ବିଜେଡିର ପଦକ୍ଷେପ କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, prime Odisha.